ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତି ବର୍ଷା ରହିବ। ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଖାସ୍ କରିକି ଆମର ଯଦି ଦେଖିବା, ପାଖାପାଖି 7 ଜିଲ୍ଲାକୁ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା, ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟର ଅଧିକ ବର୍ଷା, ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହୁଥିବାରୁ ପାଖାପାଖି 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି। ଏଇ ଯେଉଁ 7 ଜିଲ୍ଲା ରହୁଛି, ସେଥିରେ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 9 ଜିଲ୍ଲା ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ରହୁଛି, ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏଇ ଯେଉଁ ଜିଲ୍ଲା ରହୁଛି 9 ଜିଲ୍ଲା, ସେଥିରେ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ପାଖାପାଖି 6 ଜିଲ୍ଲା ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ରହୁଛି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ, ସେଥିରେ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷାର ସମ୍ଭାବନାକୁ ଲକ୍ଷ୍ୟ କରିକି। ଏବଂ ଯେଉଁ ଅରେଞ୍ଜ ଆଉ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଯେଉଁ ବର୍ଷା ରହିବ, ବୃଷ୍ଟିପାତର ତୀବ୍ରତା ଅଧିକ ରହିବ, ମାତ୍ରା ମଧ୍ୟ ଯଥେଷ୍ଟ ଅଧିକ ରହୁଛି। ତେଣୁ ତାକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ କିଛି ସ୍ଥାନରେ ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏବଂ ତା ସହିତ ଆମର ଯେଉଁ ପାହାଡ଼ିଆ ଅଞ୍ଚଳ ରହୁଛି, ଅସୁରକ୍ଷିତ ଅଞ୍ଚଳ, ସେଥିରେ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି। ନଦୀ ଯେଉଁ ରହୁଛି, ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହୁଛି। ତଳୁଆ ଚାଷ ଜମି ଗୁଡ଼ିକରେ ପାଣି ଜମିବାର ସମ୍ଭାବନା ଥିବାରୁ ଚାଷୀ ଭାଇମାନଙ୍କୁ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସୂଚନା ଜାରି କରାଯାଇଛି। ଉଭୟ କଚ୍ଚା ଘର ଏବଂ କଚ୍ଚା ରାସ୍ତା ଏହାଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଏବଂ ଖାସ୍ କରିକି ଆମେ ଯଦି ଦେଖିବା, ଯେଉଁ ମାଟି କାନ୍ଥ, ଏଇ ବର୍ଷା ବୃଷ୍ଟି ତୀବ୍ର ବୃଷ୍ଟିପାତ ପ୍ରଭାବରେ ମାଟି କାନ୍ଥ ପଡ଼ିବାରେ ମଧ୍ୟ ସମ୍ଭାବନା ରହୁଛି। ଏବଂ ଗୃହପାଳିତ ପଶୁ ଏବଂ ପକ୍ଷୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସୂଚନା ଜାରି କରାଯାଇଛି। ତା ସହିତ ଆମର ଯେଉଁ ରହୁଛି ସାମୟିକ ଭାବେ ଜଳସେଚନ, ତା କୀଟନାଶକ ବା ଆମର ଯେଉଁ ସାର ପ୍ରଭୃତି, ରାସାୟନିକ ସାର ପ୍ରଭୃତି ଚାଷୀ ଭାଇମାନଙ୍କୁ ଯେଉଁ ଦେବା ପାଇଁ, ବିଲରେ ଜମିରେ ପ୍ରୟୋଗ କରିବା ପାଇଁ ନିବୃତ୍ତ ରହିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଏବଂ ଯେଉଁ ଅଞ୍ଚଳରେ ପ୍ରଭାବିତ ହେଉଛି, ସେ ଅଞ୍ଚଳରେ ଲୋକମାନଙ୍କୁ ବାହାରକୁ ନ ଯିବା ପାଇଁ ଆମର ସୂଚନା ଜାରି କରିବା, କାରଣ ନିରାପଦ ଅତ୍ୟନ୍ତ ଜରୁରୀ ରହିଛି ଏଇ। ଏବଂ ଖାସ୍ କରିକି ଯେଉଁ ସମୁଦ୍ର ମଧ୍ୟରେ ବର୍ତ୍ତମାନ ଯେଉଁ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ 40ରୁ 50 କିଲୋମିଟର ବେଗ ରହିବ, ଝଡ଼ ପବନ। ତା ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଥିବାରୁ ଯେଉଁ ଆମର ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 2 ଦିନ 15 ତାରିଖ ଯାଏ ସମୁଦ୍ର ମଧ୍ୟକୁ ମଧ୍ୟ ବାରଣ କରାଯାଇଛି।